ଏସ୍ କେ ଓଡ଼ିଆ ଟେକ୍ ସିଏ ଗୋଟେ ପ୍ରଶ୍ନ ପଚାରିଛନ୍ତି, ସାର୍, A4 size ପେପରରେ 4 page with page number କେମିତି କରାଯାଏ ପେଜ୍ ମେକରରେ? ଆକ୍ଚୁଆଲି ଆପଣ ଯେଉଁ କଥାଟା ପଚାରିଛନ୍ତି, ସେଇଟା ସମ୍ଭବ ନୁହେଁ। ସେଇଟା ହେଉଛି ଆପଣଙ୍କୁ ମାନୁଆଲି କରିବା ପାଇଁ ପଡ଼ିବ। ଅର୍ଥାତ୍ ଆପଣ ଯେଉଁ କଥାଟା ପଚାରିଛନ୍ତି ଯେ A4 ସାଇଜ୍କୁ ଯଦି ଆମେ ଚାରି ଫୋଲ୍ଡ କରିବା, ସେଇ ଚାରି ଫୋଲ୍ଡକୁ ଆମେ ପେଜ୍ ନମ୍ବରିଂ କେମିତି କ'ଣ ଅଟୋମେଟିକ୍ କରିବା ଏବଂ ତାଙ୍କୁ ପ୍ରିଣ୍ଟ ବାହାର କରିବା, ସେମିତି ହେବନି। ଆପଣ ତାକୁ ମାନୁଆଲି କରିବା ପାଇଁ ପଡ଼ିବ। ତେବେ ଏଥିରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଯେ ପେଜ୍ ନମ୍ବରିଂଟା କେମିତି କ'ଣ କରାଯାଏ। ବହୁତ ସବସ୍କ୍ରାଇବର ଜାଣିନାହାନ୍ତି ଯେ ପେଜ୍ ମେକରରେ ପେଜ୍ ନମ୍ବରିଂ କେମିତି କ'ଣ କରାଯାଏ, ପେଜ୍ ଲେଆଉଟ୍ କେମିତି କ'ଣ କରାଯାଏ ଏବଂ ପେଜ୍ର ତଳେ ଉପରେ ଯେଉଁ ଗାର ପଡ଼ିଥାଏ, ସେ ଗାରଟା କେମିତି କ'ଣ ପକାଯାଏ, ସେ ବିଷୟରେ ମଧ୍ୟ ଜାଣିନଥାନ୍ତି ଏବଂ ଉପରେ ଯେଉଁ ହେଡ଼ିଂ ଦିଆଯାଏ, ସେଇଟା ମଧ୍ୟ ଜାଣିନଥାନ୍ତି। ଆମେ ଏମିତିଆ ମାନେ ପେଜ୍ ମେକର ଏମିତିଆ ଜାଗାରେ ଗୋଟେ ପେଜ୍ ନମ୍ବରିଂ ଦେବା ଏବଂ ତଳେ ଗାର ପକାଇବା, ଉପରେ ଗାର ପକାଇବା, ଯେଉଁଟାକି ଆମେ ଗାର ପକାଇଲେ ସବୁ ପେଜ୍ରେ ସେଇଟା ଅଟୋମେଟିକ୍ କ୍ରିଏଟ୍ ହେଇ ହେଇକା ଯିବ। ମନେ କରନ୍ତୁ ଆମେ 20 ପେଜ୍ ଟାଇପ୍ କରିଛନ୍ତି, ଯଦି ଆମେ ଆଉ ନେକ୍ସଟ 50 ପେଜ୍ ଟାଇପିଂ କରିବା ଆବଶ୍ୟକତା ପଡ଼ିଲା ଏବଂ 50 ପେଜ୍ ଆଡ଼୍ କଲେ ବା ଯୋଡ଼ିଲେ, ସେଇଟା ଅଟୋମେଟିକ୍ ଭାବରେ ପେଜ୍ ନମ୍ବରିଂ ସେଇଟା ହେଇ ହେଇକା ପଳେଇବ ଏବଂ ତଳେ ଯେଉଁ ଗାର ପକାଇଥିବା, ଉପରେ ଯେଉଁ ହେଡ଼ିଂ ରଖିଥିବା, ସେଇଟା ମଧ୍ୟ ଆପେ ଆପେ ହେଇଯିବ। ତ ଏଠି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଖାଇବା ପାଇଁ ଆପଣଙ୍କୁ ପେଜ୍ ମେକର୍ ଖୋଲୁଛି। ପେଜ୍ ମେକର୍ ଖୋଲିଲା ପରେ ଏଠି ଗୋଟେ କିଛି ଲେଖିଦେଇଛି। 15 ପେଜ୍ର ଗୋଟେ ମୁଁ ଏଠି ତିଆରି କରିଛି ଗୋଟେ ଏକ୍ଜାମ୍ପଲ୍ ଦେଖିବା ପାଇଁ। ତ ପେଜ୍ ନମ୍ବରିଂ କରିବା ପାଇଁ ଆମେ ମାଷ୍ଟର ପେଜ୍କୁ ଯିବା। ମାଷ୍ଟର ପେଜ୍ କେଉଁଠି ନା ଦେଖନ୍ତୁ, ଏଗୁଡ଼ା ହେଉଛି ନର୍ମାଲ୍ ପେଜ୍, 1, 2, 3, 4, ଏ ଯେଉଁ 15 15 ଦେଖୁଛନ୍ତି, ଏଗୁଡ଼ା ହେଉଛି ନର୍ମାଲ୍ ପେଜ୍। ମାଷ୍ଟର ପେଜ୍ ହେଉଛି ଏଇଠି, ଯେଉଁଟାକି ଆମର ଲେଖା ହେଇଛି ଏଲ୍ ଆଉ ଆର୍। ଏଲ୍ ଆଉ ଆର୍ ଯେଉଁଟା ଲେଖା ହେଇଛି, ଏଇଟା ହେଉଛି ମାଷ୍ଟର ପେଜ୍। ଯଦି ଆମେ ଏଇଠି କ୍ଲିକ୍ କରିବା, ଏଇଟା ମଧ୍ୟ ଗୋଟେ ସାଧାରଣ ପେଜ୍ ଭଳି ଦେଖାଯିବ, କିନ୍ତୁ ଏଇଟା ସାଧାରଣ ପେଜ୍ ନୁହେଁ, ଏଇଟା ହେଉଛି ମାଷ୍ଟର ପେଜ୍। ଠିକ୍ ଅଛି। ତ ଏଇଟାକୁ ଯଦି ଆମେ ଯେକୌଣସି ଜିନିଷ ଏଠି ରଖିବା, ମନେ କରନ୍ତୁ ମୁଁ ଏଠି ଗୋଟେ ଗାରଟେ ପକାଇଦେଲି, ଏଠି ଗୋଟେ ଗାରଟେ ପକାଇଦେଲି, ଏଠି ଗୋଟେ ଗାରଟେ ପକାଇଦେଲି। ତ ଏବେ ଆମେ ମେନ୍ ପେଜ୍କୁ ଯିବା। ମନେ କରନ୍ତୁ 2 ନମ୍ବର କି 3 ନମ୍ବର ପେଜ୍କୁ ଯିବା। ଦେଖନ୍ତୁ, ଏଠି ସେଇ ଗାର ଗୁଡ଼ାକ ପଡ଼ିଛି ଆଉ ଏ ଗାର ଗୁଡ଼ାକ ଏଠୁ ହଟେଇ ହେବ ନାହିଁ। ଆପଣ ଯେତେ କ୍ଲିକ୍ କଲେ ଏଠୁ ହଟେଇ ପାରିବେନି, ମାଷ୍ଟର ପେଜ୍କୁ ଯାଇକରି ଏଠୁ ହଟାଇବା ପାଇଁ ପଡ଼ିବ। ଠିକ୍ ଅଛି। ଏଇଟାକୁ ମୁଁ ସିଲେକ୍ଟ କଲି, ଡିଲିଟ୍ ମାରିଲି। ଦେଖନ୍ତୁ, ଅନ୍ୟ ପେଜ୍ରେ ମଧ୍ୟ ସେଇଟା ଡିଲିଟ୍ ହେଇଗଲା। ତ ଏଠି ପେଜ୍ ନମ୍ବରିଂ କରିବା ପାଇଁ ଆମେ କ'ଣ କରିବା ନା, ମୁଁ ଏଇଠି କ୍ଲିକ୍ କରିବି। ଏଇଠି ଯେଉଁ ଟି ଦେଖୁଛନ୍ତି, ଏଇଟା ହେଉଛି ପଏଣ୍ଟର ଟୁଲ୍, ଏଇଟା ହେଉଛି ଟି ବା ଟେକ୍ସଟ, ଏଇଟା ହେଉଛି କ୍ରପ୍ ଟୁଲ୍, ଏଇଟା ହେଉଛି ରୋଟେଟ୍ କରିବା ପାଇଁ, ଏଇଟା ହେଉଛି ଗାର ଫାର ପକାଇବା ପାଇଁ, ଏଇଟା ହେଉଛି ରେକ୍ଟାଙ୍ଗଲ୍ ବକ୍ସ ସବୁ କରିବା ପାଇଁ। ଆଚ୍ଛା, ଏଇଠି ମୁଁ କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ମୁଁ ଯଦି ଆମେ ବହିର ଉପରେ ପେଜ୍ ନମ୍ବରିଂ କରିବା, ତେବେ ଏଇଠି ରଖିବା ଏବଂ ତଳେ ଯଦି ପେଜ୍ ନମ୍ବରିଂ ଦେବା, ତେବେ ଏଇଠି ଆମେ କ୍ଲିକ୍ କରିବା। ସପୋଜ୍ ମୁଁ ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ଆମକୁ ଗୋଟେ ଜିନିଷ ଟାଇପ୍ କରିବା ପାଇଁ ପଡ଼ିବ। କ'ଣ ଟାଇପ୍ କରିବା ନା, କଣ୍ଟ୍ରୋଲ୍ ଆଉ ଅଲ୍ଟ ଏକାଥରେ ପ୍ରେସ୍ କରିବା। କଣ୍ଟ୍ରୋଲ୍ ଆଉ ଅଲ୍ଟ ମୁଁ ଏକାଥରେ ପ୍ରେସ୍ କଲି। ତାପରେ କିବୋର୍ଡ଼ର ଯେଉଁ ଅଛି ପି, ପି ବଟନ୍ ପ୍ରେସ୍ କଲି। ପି, ପି ମାନେ ପେମେଣ୍ଟ ଯେଉଁଟା ପି। ଠିକ୍ ଅଛି। ତ ପି ବଟନ୍ ମାରିଲା ପରେ ଦେଖନ୍ତୁ, ଏଇଟା ଖ ଆଉ ଗ ଏଇଟା ଏମିତି ଲେଖା ହେଇଗଲା। ଖ ଆଉ ଗ ଲେଖିବାର କାରଣ ହେଲା ଯେ ଏଇଟା ହେଉଛି ଓଡ଼ିଆରେ ବର୍ତ୍ତମାନ ଅଛି। ଯଦି ଇଂଲିଶରେ ଥାଆନ୍ତା, ଦେଖନ୍ତୁ, ମୁଁ ଏଠି କଣ୍ଟ୍ରୋଲ ପ୍ୟାଲେଟ୍ ଶୋ କରୁଛି। କଣ୍ଟ୍ରୋଲ ପ୍ୟାନେଲ୍ ଶୋ କରିବା ପରେ ଏଇଟା ହେଉଛି ଆକୃତି ଓରି ସାରଳା 99 ଅଛି ଏ ଫଣ୍ଟଟା। ଠିକ୍ ଅଛି। ତ ଏଇଟା ଯଦି ଆପଣଙ୍କର ଥାଏ କ'ଣ ଏରିଏଲ୍ ଥାଏ, ସପୋଜ୍ ମୁଁ ଏଠି ଏରିଏଲ୍ କରିଦେଉଛି। ଏରିଏଲ୍ କଲା ପରେ ଏଇଟା ଦେଖିବେ, ଆପଣଙ୍କର ଦେଖେଇବ ଏଲ୍ ଆଉ ଏମ୍। ଠିକ୍ ଅଛି। ଏଲ୍ ଆଉ ଏମ୍ ଦେଖେଇବ। କଣ୍ଟ୍ରୋଲ ଆଉ ଅଲ୍ଟ ପ୍ରେସ୍ କରିକିରି ପି ମାରିଲା ମାନେ ଏଲ୍ ଆଉ ଏମ୍ ଦେଖେଇବ, କିନ୍ତୁ ମେନ୍ ପେଜ୍ରେ ଏଇଟା ଦେଖେଇବ ଆପଣ ପେଜ୍ ନମ୍ବରିଂ। ସପୋଜ୍ ମୁଁ ଏଠି 2 ନମ୍ବର ପେଜ୍ ଦେଖେଇଲି, 4 ନମ୍ବର ପେଜ୍ ଦେଖେଇଲି। ଦେଖନ୍ତୁ, ଏଠି 4 4, ଏଠି 6, ଏଠି 8, ଏଇଭଳିଆ ପେଜ୍ କ୍ରିଏଟ୍ ହେଇଗଲା। ଠିକ୍ ଅଛି। ତ ମେନ୍ ମାନେ ଯାଉଛି ମାଷ୍ଟର ପେଜ୍କୁ। ତ ଏଇ ଜିନିଷଟା ମୁଁ କ'ଣ କରୁଛି ନା, କପି କରିକି ଏପଟକୁ ଥୋଇଦେବି। କଣ୍ଟ୍ରୋଲ ସି, କଣ୍ଟ୍ରୋଲ ଭି, ଏଇଟାକୁ ମୁଁ ଏଇଠି ଥୋଇଦେଲି। ଠିକ୍ ଅଛି। ଏଇଟାକୁ ଆମେ ସେଣ୍ଟର ଆଲାଇନମେଣ୍ଟ କରିଦେବା, ବେଟର୍ ହେବ। ଏଇଟାକୁ ମୁଁ ସିଲେକ୍ଟ କରିକିରି କଣ୍ଟ୍ରୋଲ ସିଫ୍ଟ ସି ମାରୁଛି, କଣ୍ଟ୍ରୋଲ ସିଫ୍ଟ ସି ମାରୁଛି। ଏଇଠି ଦୁଇଟା ସିଲେକ୍ଟ କରିକି ମୁଁ ସପୋଜ୍ ଏଇଠି ଦେଇଦେଲି। ଠିକ୍ ଅଛି। ଏଇଠି ଦେଲା ପରେ ଦେଖନ୍ତୁ, ମୁଁ ବର୍ତ୍ତମାନ ମେନ୍ ପେଜ୍କୁ ଯିବି। ମେନ୍ ପେଜ୍ରେ ଆପଣଙ୍କ ଦେଖାଯିବ, ଦେଖନ୍ତୁ, 4, 5, 6, 7, 8, 9, ଏଇଭଳିଆ ଯେତେଟା ପେଜ୍ ଆପଣ କ୍ରିଏଟ୍ କରିବେ। ମନେ କରନ୍ତୁ ଏଠି 14 ନମ୍ବର ଆଉ 15 ନମ୍ବର ପେଜ୍ରେ ସରିଛି। ମନେ କରନ୍ତୁ ମୁଁ ଆଉ ଏଠି ଇନସର୍ଟ ପେଜ୍ କରିକିରି ଏଠି 10ଟା ପେଜ୍ କି 20ଟା ପେଜ୍ ଆଉ ଏଠି ମୁଁ ଆଡ଼୍ କରିବି। 20ଟା ପେଜ୍ ଆଡ଼୍ କଲା ପରେ ଦେଖନ୍ତୁ, ସବୁ ପେଜ୍ରେ ଅଟୋମେଟିକ୍ ପେଜ୍ ନମ୍ବରିଂ ହେଇଯାଇଛି। ତ ଏବେ ମାଷ୍ଟର ପେଜ୍କୁ ଯାଉଛି। ମାଷ୍ଟର ପେଜ୍ରେ ଗଲା ପରେ ମୁଁ ଏଇଠି କ୍ଲିକ୍ କରିକିରି ସପୋଜ୍ ମୁଁ ଏଇଠି ଗୋଟେ ଗାରଟେ ଟାଣିଦେବି। ଗାରଟେ ଟାଣିଲା ପରେ ମୁଁ ଏଟାକୁ ଟିକେ ତଳକୁ ଦେଇଦେବି। ସେମିତି ଏଠି ଆଉ ଗୋଟେ ଗାରଟେ ପକେଇକିରି ଏଟାକୁ ମଧ୍ୟ ଆଉ ଟିକେ ତଳକୁ ଦେଇଦେବି। ତ ଏଇ ଜିନିଷଟା ଉପରେ ମଧ୍ୟ କରି ଏମିତି କରିକିରି ଏଇଠି ମୁଁ ରଖିବି। ତାପରେ ଏଠି ଆଉ ଗୋଟେ ଗାର ଟାଣିଦେବି। ତ ଏଇଟା ହେଲା ଆପଣଙ୍କର କ'ଣ ନା ହେଡ଼ିଂ, ମାନେ ବହି ଭିତରେ ଯାହା ସବୁ ଟେକ୍ସଟ ଭିତରେ ଏଗୁଡ଼ା ରଖିବା ପାଇଁ ଗୋଟେ ଗୋଟେ ଗାର ଆମେ ଦେଲେ। ତ ଦେଖନ୍ତୁ, ମେନ୍ ପେଜ୍କୁ ଯାଉଛି ବର୍ତ୍ତମାନ। ଦେଖନ୍ତୁ, ସବୁ ଯାକ ଏଠି ଗୋଟେ ଗାର ପଡ଼ିଛି, ଏଠି ଗୋଟେ ଗାର ପଡ଼ିଛି, ଏଠି ଗୋଟେ ଗାର ପଡ଼ିଛି, ଏଠି ଗୋଟେ ଗାର ପଡ଼ିଛି। ତ ଏଠି ଯେଉଁ ଗାରଟାକୁ ଯଦି ହଟାଇବା ପାଇଁ ଚାହିଁବେ, ଏଠି ହଟିବନି। ପେଜ୍ ନମ୍ବରକୁ ଯଦି ହଟାଇବା ପାଇଁ ଚାହିଁବେ, ତେବେ ହଟିବନି। କିନ୍ତୁ ଭିଜିବୁଲ୍ ଆଉ ଅନଭିଜିବୁଲ୍ କରିପାରିବେ, ଡିଜେବଲ୍ ବା ଏନାବଲ୍ ଯେଉଁଟା କୁହନ୍ତି। କେମିତି କରିବେ ନା ଭ୍ୟୁରେ କ୍ଲିକ୍ କରିକି ଏଠି ଡିସପ୍ଲେ ମାଷ୍ଟର ଆଇଟମ୍ରେ ଯଦି କ୍ଲିକ୍ କରିବେ, ତେବେ ଏଇ ପେଜ୍ରେ ଯାହା ଅଛି ଆପଣଙ୍କର ମାଷ୍ଟର ଆଇଟମ୍, ମାନେ ଆପଣ ପେଜ୍ ନମ୍ବର ଲିଭିଗଲା ଏବଂ ତା ସହିତ ଗାର ମଧ୍ୟ ଲିଭିଗଲା, କିନ୍ତୁ ଅନ୍ୟ ପେଜ୍ରେ ଦେଖାଯିବ। ଦେଖନ୍ତୁ, ଏଇଟା ହେଉଛି 4 ନମ୍ବର, 5 ନମ୍ବର ପେଜ୍। ମୁଁ 6 ନମ୍ବର, 7 ନମ୍ବର ପେଜ୍କୁ ଯାଉଛି, ସେ ଦେଖାଯିବ। ଠିକ୍ ଅଛି, 6, 7, କିନ୍ତୁ ଏଇ ପେଜ୍ଟା ଦେଖାଯିବନି। ଆର କାରଣ ହେଉଛି ଆମେ ଏବେ ବର୍ତ୍ତମାନ କ'ଣ କଲେ, ଭ୍ୟୁ ଡିସପ୍ଲେ ମାଷ୍ଟର ଆଇଟମ୍ରେ କ୍ଲିକ୍ କରିଦେଲେ। ଏଇ ପ୍ରୋସେସ୍ରେ ଆପଣ ଏ ପେଜ୍ ମେକର୍ରେ ନମ୍ବରିଂ କରିପାରିବେ।